କରଞ୍ଜି ବଡକୁସୁନପୁରରେ ସରକାରୀ ଆବାସ ପାଇଁ ଅର୍ଥ ଆଦାୟ। ଟାଙ୍ଗୀଚୌଦ୍ୱାର ବ୍ଲକର କରଞ୍ଜି ପଞ୍ଚାୟତରେ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିବା ଲୋଭ ଦେଖାଇ ଅର୍ଥ ଆଦାୟ କରାଯାଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ବଡକୁସୁନପୁର ଗ୍ରାମରେ ବହୁ ହିତାଧିକାରୀମାନଙ୍କଠାରୁ ଏଭଳି ଅର୍ଥ କିଛି ଦଲାଲ ଆଦାୟ କରିଥିବା ଜଣାପଡ଼ିଛି। ଆଦିବାସୀ ବହୁଳ ଏହି ଗ୍ରାମରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଅଟନ୍ତି। ସେମାନଙ୍କ ମଧ୍ୟରୁ ବହୁ ଲୋକଙ୍କର ଇନ୍ଦିରା ଆବାସ ଯୋଜନାରେ ଚୟନ ହୋଇ ଘର କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଘର କାମ ଆରମ୍ଭ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ଗତବର୍ଷ ପ୍ରାରମ୍ଭରେ ଗ୍ରାମର କିଛି ଦଲାଲ ସେହି ନିରୀହ ଲୋକମାନଙ୍କୁ ନିଜ ଜାଲରେ ପକାଇଥିଲେ। ସମସ୍ତଙ୍କୁ ଟଙ୍କା ଦେବାକୁ କହିଥିଲେ। ଟଙ୍କା ଦେଲେ ନୂତନ ଯୋଜନାରେ ଲକ୍ଷାଧିକ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ହଜାର ହଜାର ଟଙ୍କା ନେଇଥିଲେ। କାହାଠୁ 20,000, 18,000, 9,000 ଏପରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ ପଞ୍ଚାୟତ ନାମରେ। ଅଥଚ ସେମାନଙ୍କୁ ଅର୍ଥ ବାବଦରେ କୌଣସି ରସିଦ ଦିଆଯାଇନଥିଲା। ଏଥିସହ ସେମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଦି ମଧ୍ୟ ନେଇଯାଇଥିଲେ। ପଞ୍ଚାୟତର ନିର୍ଦ୍ଦିଷ୍ଟ ଦୁଇ ତିନି ଜଣ ପ୍ରଭାବଶାଳୀ ରାଜନେତା ଏପରି କାର୍ଯ୍ୟ କରିଥିବା ଲୋକମାନେ ପ୍ରକାଶ କରିଛନ୍ତି। ପ୍ରାୟ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ନିରୀହ ଆଦିବାସୀମାନଙ୍କୁ କୌଣସି ଘର ଆବଣ୍ଟନ ହେଲା ନାହିଁ କିମ୍ବା ଦେଇଥିବା ଅର୍ଥ ମଧ୍ୟ ଫେରସ୍ତ କରାଯାଇନଥିଲା। ଟଙ୍କା ଦେଇଥିବା ଲୋକମାନେ ଅର୍ଥ ଫେରାଇବାକୁ କହିବାରୁ ଦଲାଲମାନେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ। ବର୍ତ୍ତମାନ ନିରୀହ ଲୋକମାନେ ବର୍ଷା ସମୟରେ ଘର ଛପର ମଧ୍ୟ କରିପାରୁନାହାନ୍ତି ଅର୍ଥ ଅଭାବରୁ। ଦଲାଲମାନେ ଟଙ୍କା ସବୁ ପଞ୍ଚାୟତରେ ଡିପୋଜିଟ୍ ହୋଇଥିବା କଥା କହୁଛନ୍ତି, କିନ୍ତୁ ଦାଖଲ ରସିଦ ଏପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ସରକାରୀ ଆବାସ ଯୋଜନା ନାମରେ କେତେକ କୁଜିନେତା ଏକ ସୁଚିନ୍ତିତ ଯୋଜନାରେ ନିରୀହ ଆଦିବାସୀମାନଙ୍କୁ ଠକୁଥିବାର ସନ୍ଦେହ କରାଯାଉଛି। ତେଣୁ ତୁରନ୍ତ ନିରୀହ ଲୋକମାନଙ୍କ ଅର୍ଥ ଫେରସ୍ତ କରାଯାଉ, ନଚେତ୍ ସେମାନଙ୍କୁ ଟଙ୍କାର ରସିଦ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ହଁ, କୁହ, ତମ ନାଁଟା କହିଲ।
ମୋ ନାଁ ସାରତ ପଲେଇ।
ଘର କୋଉଠି?
ଘର ବଡକୁସୁନପୁର।
କ'ଣ ଅସୁବିଧା ହେଇଛି କୁହ।
ଯେଉଁ ହେଉଛି ଘର ପାଇଁ ପଇସା ଫେରେଇଥିଲୁ, ଆମର ଏଇ ଘର ଅବସ୍ଥା ଦେଖିକିନି ଆମେ କହିଲୁ ଘରଟା ସିଏ ଆମକୁ ଦେଇଦେବେ। ସେଠୁ ସିଏ ଏଇ ଯେଉଁ ଇନ୍ଦିରାବାସ ଘର, ବାପାଙ୍କ ନାଁରେ ଇନ୍ଦିରାବାସ ଘର ଆସିଥିଲା, ଆମେ 18,000 ଟଙ୍କା ଫେରେଇଛୁ ଧ୍ରୁବ ଗଡ଼ିଆକୁ।
ହଁ, କି ଘର? ହଁ, କାହାକୁ ଫେରେଇଛ? ହଁ,
ସେଠୁ ଘର ଆଉ ଆମକୁ ସିଏ ଦେଇନାହାନ୍ତି କି ସେ କାଗଜ ଦେଇନାହାନ୍ତି। ଆମର ଆଧାର କାର୍ଡ଼ ନେଇ ରଖିଛନ୍ତି।
କେତେ ଦିନ ହେଲାଣି?
ବର୍ଷେ ହେଇଗଲାଣି।
ସେଠୁ ଅବିକା କ'ଣ ହେଇଛି?
ଅବିକା ଆଉ ଆମେ ତାଙ୍କୁ ପଇସା ମାଗିଲୁ, କହିଲୁ ଦିଅ ଆମେ ଘର ଛାଣି କରିମୁ କି ଯାହା କରିମୁ। ସେଠୁ ପଇସା ଆଉ ସିଏ ଫେରସ୍ତ କରୁନାହାନ୍ତି।
ତମର କେତେ ଟଙ୍କା ଆସିଥିଲା?
ଆମର ଯେଉଁ ଖନି ପଇସା, ଖନି ପଇସା ଆସିଥିଲା।
ହଁ, ସେଇ ଯୋଉ ଘର ପାଇଁ କେତେ ପଇସା ଆସିଥିଲା?
ଘର ପାଇଁ ଆସିଥିଲା ଯେଉଁ 95,000।
ସେ କେତେ ଖର୍ଚ୍ଚ କରିଛ ନା କରିନ?
ଖର୍ଚ୍ଚ କରିଦେଇଛୁ ଆଉ 18,000 ଟଙ୍କା ଫେରେଇଥିଲୁ। ଆଉ କ'ଣ ବାପାଙ୍କ ନାଁରେ ଆସିଥିଲା, ବାପା କ'ଣ ଲୋନ୍ କରିଥିଲେ, 17,000 ଟଙ୍କା ବି କଟିଗଲା ଆମର।
ହଁ,
ଆଉ ତ ଆଉ ଯାହା ଫେରଉନାହାନ୍ତି।
ଆଉ 18,000 ନେଇଛି, ଫେରଉନାହାନ୍ତି ଅବିକା? କ'ଣ କହୁଛନ୍ତି?
ସେ କହୁଛନ୍ତି ତମର ଘର ଆସିବ, ଘର ଆସିବ ବୋଲି। କାହିଁ ଆଜି ଯାଇକି ବି ଘର ଆସୁନି କି କିଛି କରୁନି। ଆମେ ବି ଘର ଛାଣି କରିପାରୁନୁ।
ହଉ ମାଉସୀ, ତମ ନାଁଟା କହିଲ।
ରେବତୀ ଦେହୁରୀ।
ଘର କୋଉଠି?
କୁସୁନପୁର।
କ'ଣ ହେଇଛି ତମ ଘର? କ'ଣ ହେଇଛି? ପଇସା ପତ୍ର କଥା କ'ଣ ହେଇଛି ସବୁ?
ଆଉ ପଇସା ତ କ'ଣ ମିଳିଲା ନାହିଁ, ଆଉ ଅଧା ହେଇକିରି ରହିଲା।
ହଁ,
ହଁ, ଆଉ ରହିଲା, ଭାଇ ତ ମରିଗଲା। ଆଉ
ତାପରେ ପଇସା କାହାକୁ ଦେଇଛ?
ଆଚ୍ଛା, ତମେ ରିଟର୍ନ କେତେ ପଇସା ଦେଇଛ?
20,000।
କାହାକୁ ଦେଇଛ?
ଏଇ ମହେଶ୍ୱରକୁ।
କ'ଣ ପାଇଁ ଦେଲ?
ଏଇ ଘର ହବ ମୁନି ଆଉ ଥରେ।
ତାପରେ ଆଉ ସେ ଫେରେଇନି ତମକୁ ପଇସା?
ନାଇଁ, କହିଲେ ଘର ଆସିନି।
ଆଉ ତାପରେ କ'ଣ କହୁଛି?
ଆଉ କହୁଛି ଘର ଆସିନେ ତମର ଆଉ ବଖରାଏ ଘର ହବ।
କ'ଣ କହୁଛି?
20,000 ଦେଇଛ ତାକୁ ନା?
ହଁ, ଏଇ ଘର ହେଲା ବେଳେ ଆଉ ବର୍ଷେ ହେଇଯିବ।
କେତେ ଦିନ ହେଲାଣି?
Bureau report, HRTV Odia.